ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଭୁବନେଶ୍ୱରରେ ୨୪ତମ ମିସ ଆଣ୍ଡ ମିଷ୍ଟର ଟିନ ଇଣ୍ଡିଆ ପାଇଁ ଚାଲିଛି ଅଡିସନ୍। ଆଜି କ୍ଲବ ପକ୍ଷରୁ ଚଳିତ 2022 ସିଜନ୍ ପାଇଁ ଏହି ଅଡିସନ୍ କରାଯାଇଛି। ୨୫ଟି ରାଜ୍ୟର 300ରୁ ଉର୍ଦ୍ଧ୍ବ ପ୍ରତିଯୋଗୀ ଅଂଶଗ୍ରହଣ କରି ସେମାନଙ୍କ ପ୍ରତିଭା ପ୍ରଦର୍ଶିତ କରିଛନ୍ତି। ଆଲି କ୍ଲବ ନିର୍ଦ୍ଦେଶିକା ତଥା ରାମ୍ପ ଗୁରୁ ସମ୍ବିତା ବୋଷ, ଟିନ ଇଣ୍ଡିଆ ସାଇନିଂ ଷ୍ଟାର ତଥା 2019 ମିଷ୍ଟର ଟିନ ଇଣ୍ଡିଆ କୁମାର ଅଭିଷେକ, ସୁପର ମଡେଲ ସ୍ୱପ୍ନା ପ୍ରିୟଦର୍ଶିନୀ ଅଡିସନରେ ବିଚାରକ ଭାବେ ଉପସ୍ଥିତ ରହି ଅଡିସନ୍ ପରିଚାଳନା କରିଛନ୍ତି। ପ୍ରତିଯୋଗୀମାନେ ରାମ୍ପରେ ଚାଲିବା ସହ ନାଚ, ଗୀତ ଓ ବିଚାରକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ସଫଳ ପ୍ରତିଯୋଗୀମାନେ ଆସନ୍ତା ଜୁଲାଇରେ ଦିଲ୍ଲୀରେ ହେବାକୁ ଥିବା ସେମିଫାଇନାଲ ରାଉଣ୍ଡର ବିଜେତା ଅଗଷ୍ଟ 24ରେ ଫାଇନାଲ ରାଉଣ୍ଡରେ ଅଂଶଗ୍ରହଣ କରିବେ ବୋଲି ଆଲି କ୍ଲବ ନିର୍ଦ୍ଦେଶିକା କହିଛନ୍ତି। ସେପଟେ ମଡେଲିଂ ପାଇଁ ଏହା ଏକ ଭଲ ପ୍ଲାଟଫର୍ମ। ଏଥିରେ ଅଂଶଗ୍ରହଣ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ। ମିଷ୍ଟର ଇଣ୍ଡିଆ 2019 ବିଜେତା କୁମାର ଅଭିଷେକ ଓ ଆଲି କ୍ଲବର ନିର୍ଦ୍ଦେଶିକା ସମ୍ବିତା ବୋଷ ସେମାନଙ୍କର ମତ ଦେଇଛନ୍ତି।
Not into modeling, like he was like very different.
My hobbies are dancing, modeling, acting, and make crafting.
In like 10-15 seconds.
Plays an important role in your life. Your mama.
Model ହେବା ପାଇଁ ଆକ୍ଚୁଆଲି ବହୁତ ହାର୍ଡ଼ୱାର୍କ ଦରକାର, ସ୍ପେଶାଲି ସେଇ ପୋଟେନ୍ସିଆଲ୍, ସେଇ ସ୍ପାର୍କଟା ଦରକାର, ଯେଉଁଟାକି ଆଲି କ୍ଲବ୍ ଗୋଟେ ଟିନେଜର୍ସ ମାନଙ୍କ ଭିତରେ ସେଇ ସ୍ପାର୍କଟା ଆଉ ସେ ପୋଟେନ୍ସିଆଲଟା ଲାଇକ୍ କ୍ୟାରି କରିକି ଆଗକୁ ତାଙ୍କୁ ସେପ୍ ଦିଏ। ସୋ ମଡେଲ ହେବା is like reaching the right platform, ଯେଉଁଟାକି ଆଲି କ୍ଲବ୍ ଦେଉଛି। ତା ଆଗକୁ ଆପଣ ହାର୍ଡ଼ୱାର୍କ କରିବେ, ସେଇ ହାର୍ଡ଼ୱାର୍କରେ କନସିଷ୍ଟେନ୍ସି ରଖିବେ, that is what makes you a star or a model.
ଆଜି ବହୁତ ଖୁସି ଲାଗୁଛି। ଆଜି ଜୁରି ମେମ୍ବର ହେଇକି ଆସିକି ବସିଛି ଏମାନଙ୍କୁ ଦେଖିବାକୁ। ଆଣ୍ଡ ମୁଁ ଦେଖୁଛି ମୋ ଟାଇମ୍ ବେଳରୁ ଏମାନେ ବହୁତ ହି ପମ୍ପଡ୍ ଅପ୍ ଅଛନ୍ତି କନଫିଡେନ୍ସ ସହିତ, ଆଣ୍ଡ ଏମିତି ଥାଆନ୍ତୁ। ଆଣ୍ଡ ମୁଁ ଚାହେଁ ଏମିତି ପ୍ଲାଟଫର୍ମ ଓଡ଼ିଶାର, ଖାସ କରିକି ଆମ ଭୁବନେଶ୍ୱରରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, not only Bhubaneswar, ବହୁତ ଜାଗାରେ ସେମାନେ ପାଉନାହାନ୍ତି ପ୍ଲାଟଫର୍ମ। ଏମିତି ପ୍ଲାଟଫର୍ମକୁ ଆସନ୍ତୁ, ବାହାରିକି ଆସନ୍ତୁ, ବହୁତ ଆଗକୁ ଯିବେ।
आली क्लब की जर्नी में बहुत ही ज़्यादा स्ट्रगल था। ऐसे ही कोई आगे नहीं चले जाता, बहुत सारे स्ट्रगल करना पड़ता है। और खुद में कॉन्फिडेंस रखिए, बिलीव रखिए और सामने वाले को देखिए, ये मत सोचिए कि भाई ये नहीं कर सकता, ये तो मेरे से ज़्यादा बेटर है। ऐसा कुछ भी नहीं है। आपके अंदर टैलेंट है, आप प्रैक्टिस कीजिए, मेहनत कीजिए, ज़रूर आगे जाएंगे।
ଜଜ୍ ହବାରେ ଟିନ୍ ଇଣ୍ଡିଆ, ସ୍ପେଶାଲି ଆଲି କ୍ଲବ୍ ଟିନ୍ ଇଣ୍ଡିଆ, ସେ କେବେ ତାର ଜଜ୍ ତାର ଲୁକ୍ସକୁ ଦେଖିକି ସେ ଜଜ୍ କରେନି, ସେ ତିନିଟା ଜିନିଷକୁ ଦେଖିକି କରେ।
ଯେଉଁମାନେ ଆସୁଛନ୍ତି କ'ଣ ଆପଣ ଜଣେ
ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ଆମେ ତାଙ୍କର ଫାର୍ଷ୍ଟ ଜିନିଷ ଦେଖୁଛୁ କନଫିଡେଣ୍ଟ, ସେମାନେ କେତେ କନଫିଡେଣ୍ଟ ଅଛନ୍ତି, ତାଙ୍କର ୱାକ୍ କେମିତି ଅଛି, ଆଉ କନଫିଡେଣ୍ଟ ସହିତ ସେମାନେ କେତେ ୱେରେ ନିଜକୁ ପୋଟ୍ରେ କରିପାରୁଛନ୍ତି କ୍ୟାମେରା ସାମ୍ନାରେ।